ଏ ଯା ଯା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି। କାହିଁକି ନା ସବୁ ଘଟଣା ମତେ ଜଣା। ତୁ ଯୋଉ ଛୁଆଟାକୁ ଖୋଜୁଛୁ ସେଇ ହଉଛି କର୍ଣ୍ଣ, ତୋରି ପୁଅ। ତୁ ଜେଲ ଗଲା ପରେ କାମିନୀ ତାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା। ତୋତେ ଭୁଲି ଆଉ ଜଣକୁ ବାହା ହେଇଯାଇଥିଲା। ହଁ, ତୋତେ ବାହା ହେଇଥାନ୍ତା କେମିତି? ତୁ ତ ଗୋଟେ କ୍ରିମିନାଲ। କ୍ରିମିନାଲକୁ ବାହା ହେଇ କେହି କ'ଣ ଖୁସିରେ ରହିପାରେ? ଆଉ ତୁ ପ୍ରତିଶୋଧ ନେବାକୁ ଯାଇ କାମିନୀର ପୁଅଟାକୁ ମାରିଦେଲୁ। ଲାଭ କ'ଣ ପାଇଲୁ? ଫସିଗଲା ତୋ ପୁଅ। ତାପରେ ଦେଖ ଘଟଣା ମୁଁ କ'ଣ ଘଟଉଛି। କାହାକୁ ଶାନ୍ତିରେ ରଖେଇ ଦେବି ନାହିଁ, ଘିରି ଘିରି କରି ବୁଲେଇବି।
ଓ ମାଇ ଗଡ୍!
ମରିଗଲି ରେ।
ଓ ମାଇ ଗଡ୍! ଗୋଟିଏ ମର୍ଡର କେସ୍ର ଇନଭେଷ୍ଟିଗେସନ ନସରୁଣୁ ପୁଣି ଗୋଟେ କେସ୍। ଅପରାଧୀ ନିଶ୍ଚୟ ପୋଲିସ ଚାକିରି ଧୋଳି ଦେଇ ଏଇ ସହରରେ ଲୁଚି ରହିଛି। ୟେସ୍, ୟେସ୍। ବାବା।
ମରିଗଲି ରେ।
କଣିଛି ବାବା, କଣିଛି?
ବାବା, ମାରିଦେଲା ରେ।
ବାବା, ଉଠ।
ଓ।
ମତେ ଯେମିତି ଲାଗୁଛି ତମେ ଖୁବ୍ ଯନ୍ତ୍ରଣା ପାଉଛ। କଣ ହେଇଛି ବାବା?
ଓ, କେମିତି ଯନ୍ତ୍ରଣା ପାଇବିନି ରେ? ମତେ କଚାଡ଼ି ଦେଇ ସେ ପଳେଇଲା ରେ।
ବାପା, ଥରୁଟିଏ ପାଇଁ ତା ନାଁଟା ମତେ କୁହ। ଆଚ୍ଛା ବାବା, ତମକୁ କାହିଁ ସେ ତଳେ କଚାଡ଼ି ଦେଇ ଚାଲିଗଲା?
ତା ନାଁ ଜାଣିନି ରେ। ସେ ମର୍ଡର କଲାବେଳେ ମୁଁ ଦେଖିଦେଇଥିଲି ରେ। ଠିକ ବେଳେ ତୁ ସାଇରନ ବଜେଇଲୁ, ନହେଲେ ତୋ ବାପା ଜୀବନ ନେଇଯାଇଥାନ୍ତା ରେ।
ବାପା, ତମେ ତ କହୁଛ ତମେ ତାକୁ ଚିହ୍ନିନ କି ଜାଣିନ।
ନା।
ତମକୁ କାହିଁ ସେ ମାରି ଦେଇଥାନ୍ତା?
ଏ ପୋଲିସ ଚାକିରି କରିଛୁ, ଏତିକି ଜାଣିପାରୁନୁ ରେ?
ବାପା।
ସେ ମର୍ଡର କଲାବେଳେ ମୁଁ ଦେଖି ଦେଇଥିଲି ରେ। କାଳେ ତୋ ଆଗରେ କହିଦେବି, ସେଇଥିପାଇଁ ସେ ପ୍ରମାଣ ନିଭେଇ ଦେଇଥାନ୍ତା ରେ।
ରାସ୍କେଲ! ତୋର ଏତେ ସାହସ, ତୁ ମୋ ବାପାଙ୍କୁ ମାରି ଦେଇଥାନ୍ତୁ? ମୁଁ ତୋତେ ଛାଡ଼ିବିନି। ତୁ ପାତାଳରେ ରହିଲେ ବି ମୁଁ ତୋତେ ଖୋଜି ବାହାର କରିବି।
ଏ ବାପା, ସେ ଭୁଜାଲି ଧରି ବୁଲୁଛି ରେ। ମତେ ଯେମିତି ଲାଗୁଛି ଆଉ ଦି ପାଞ୍ଚଟା ହାଣିଦବ ରେ।
ମୁଁ ତାକୁ ସେ ସୁଯୋଗ ଦେବିନି ବାପା। କନେଷ୍ଟବଳ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ। ଆସାମୀ ବେଶୀ ବାଟ ଯାଇନଥିବ। ମୁଁ ଯାଇ ଦେଖେ କୁଆଡ଼େ ଗଲା ସେ। ୟେସ୍।
ମୋ ନାଁ ମହେଶ୍ୱର, ସମସ୍ତେ ଡାକନ୍ତି ମତେ ମହିଆ। ମୋ ପୁଅକୁ କରିଦେଲି ମୁଁ ବାୟା। ବେ, ଏଠି ଗପୁଛି କ'ଣ? ଘଟଣା ଉପରେ ମତେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ, ନହେଲେ ସବୁ ଯୋଜନା ମୋର ପଣ୍ଡ ହେଇଯିବ। ଏ ଯା ଯା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି। କାହିଁକି ନା ସବୁ ଘଟଣା ମତେ ଜଣା। ତୁ ଯୋଉ ଛୁଆଟାକୁ ଖୋଜୁଛୁ ସେଇ ହଉଛି କର୍ଣ୍ଣ, ତୋରି ପୁଅ। ତୁ ଜେଲ ଗଲା ପରେ କାମିନୀ ତାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା। ତୋତେ ଭୁଲି ଆଉ ଜଣକୁ ବାହା ହେଇଯାଇଥିଲା। ହଁ, ତୋତେ ବାହା ହେଇଥାନ୍ତା କେମିତି? ତୁ ତ ଗୋଟେ କ୍ରିମିନାଲ। କ୍ରିମିନାଲକୁ ବାହା ହେଇ କେହି କ'ଣ ଖୁସିରେ ରହିପାରେ? ଆଉ ତୁ ପ୍ରତିଶୋଧ ନେବାକୁ ଯାଇ କାମିନୀର ପୁଅଟାକୁ ମାରିଦେଲୁ। ଲାଭ କ'ଣ ପାଇଲୁ? ଫସିଗଲା ତୋ ପୁଅ। ତାପରେ ଦେଖ ଘଟଣା ମୁଁ କ'ଣ ଘଟଉଛି। କାହାକୁ ଶାନ୍ତିରେ ରଖେଇ ଦେବି ନାହିଁ, ଘିରି ଘିରି କରି ବୁଲେଇବି।
ଓ ମାଇ ଗଡ୍!
ମରିଗଲି ରେ।
ଓ ମାଇ ଗଡ୍!
ଗୋଟିଏ ମର୍ଡର କେସ୍ର ଇନଭେଷ୍ଟିଗେସନ ନ ସରୁଣୁ ପୁଣି ଗୋଟେ କେସ୍। ଅପରାଧୀ ନିଶ୍ଚୟ ପୋଲିସ ଚାକିରି ଧୋଳି ଦେଇ ଏଇ ସହରରେ ଲୁଚି ରହିଛି। ୟେସ୍। ବାବା।
ମରିଗଲି ରେ।
କଣିଛି ବାବା, କଣିଛି?
ବାବା, ମାରିଦେଲା ରେ।
ବାବା, ଉଠ।
ଓ।
ମତେ ଯେମିତି ଲାଗୁଛି ତମେ ଖୁବ୍ ଯନ୍ତ୍ରଣା ପାଉଛ। କଣ ହେଇଛି ବାବା?
ଓ, କେମିତି ଯନ୍ତ୍ରଣା ପାଇବିନି ରେ? ମତେ କଚାଡ଼ି ଦେଇ ସେ ପଳେଇଲା ରେ।
ବାପା, ଥରୁଟିଏ ପାଇଁ ତା ନାଁଟା ମତେ କୁହ। ଆଚ୍ଛା ବାବା, ତମକୁ କାହିଁ ସେ ତଳେ କଚାଡ଼ି ଦେଇ ଚାଲିଗଲା?
ତା ନାଁ ଜାଣିନି ରେ। ସେ ମର୍ଡର କଲାବେଳେ ମୁଁ ଦେଖିଦେଇଥିଲି ରେ। ଠିକ ବେଳେ ତୁ ସାଇରନ ବଜେଇଲୁ, ନହେଲେ ତୋ ବାପା ଜୀବନ ନେଇଯାଇଥାନ୍ତା ରେ।
ବାପା, ତମେ ତ କହୁଛ ତମେ ତାକୁ ଚିହ୍ନିନ କି ଜାଣିନ।
ନା।
ତମକୁ କାହିଁ ସେ ମାରି ଦେଇଥାନ୍ତା?
ଏ ପୋଲିସ ଚାକିରି କରିଛୁ, ଏତିକି ଜାଣିପାରୁନୁ ରେ?
ବାପା।
ସେ ମର୍ଡର କଲାବେଳେ ମୁଁ ଦେଖି ଦେଇଥିଲି ରେ। କାଳେ ତୋ ଆଗରେ କହିଦେବି, ସେଇଥିପାଇଁ ସେ ପ୍ରମାଣ ନିଭେଇ ଦେଇଥାନ୍ତା ରେ।
ରାସ୍କେଲ, ତୋର ଏତେ ସାହସ, ତୁ ମୋ ବାପାଙ୍କୁ ମାରି ଦେଇଥାନ୍ତୁ? ମୁଁ ତୋତେ ଛାଡ଼ିବିନି। ତୁ ପାତାଳରେ ରହିଲେ ବି ମୁଁ ତୋତେ ଖୋଜି ବାହାର କରିବି।
ଏ ବାପା, ସେ ଭୁଜାଲି ଧରି ବୁଲୁଛି ରେ। ମତେ ଯେମିତି ଲାଗୁଛି ଆଉ ଦି ପାଞ୍ଚଟା ହାଣିଦବ ରେ।
ମୁଁ ତାକୁ ସେ ସୁଯୋଗ ଦେବିନି ବାପା। କନେଷ୍ଟବଳ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ। ଆସାମୀ ବେଶୀ ବାଟ ଯାଇନଥିବ। ମୁଁ ଯାଇ ଦେଖେ କୁଆଡ଼େ ଗଲା ସେ। ୟେସ୍।
ମୋ ନାଁ ମହେଶ୍ୱର, ସମସ୍ତେ ଡାକନ୍ତି ମତେ ମହିଆ। ମୋ ପୁଅକୁ କରିଦେଲି ମୁଁ ବାୟା। ବେ, ଏଠି ଗପୁଛି କ'ଣ? ଘଟଣା ଉପରେ ମୋତେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ, ନହେଲେ ସବୁ ଯୋଜନା ମୋର ପଣ୍ଡ ହେଇଯିବ।